ନମସ୍କାର, ଆଜି ଆମେ ଗୋଟେ ବହୁତ ଜରୁରୀ ବିଷୟରେ କଥା ହେବା। କିପରି ଏକ ପ୍ରଡକ୍ଟ ପାଇଁ ଏମିତି ଏକ ଡିଟେଲ୍ଡ ଡେସ୍କ୍ରିପସନ୍ ଲେଖିବା ଯାହା ଗ୍ରାହକଙ୍କୁ କିଣିବା ପାଇଁ ବାଧ୍ୟ କରିଦେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ମଜାଦାର ଯାତ୍ରା। କେବେ ଭାବିଛନ୍ତି, ଅନଲାଇନରେ ଦୁଇଟା ଏକା ଭଳି ଦେଖାଯାଉଥିବା ଜିନିଷ ଭିତରୁ ଗୋଟେ ଏତେ ଅଧିକ କାହିଁକି ବିକ୍ରି ହୁଏ? ଏହାର କାରଣ ବହୁତ ସାଧାରଣ, କିନ୍ତୁ ଏହା ଉପରେ କେହି ଏତେ ଧ୍ୟାନ ଦିଅନ୍ତିନି। ଜାଣିଛନ୍ତି କ'ଣ ସେଇଟା? ଉତ୍ତରଟା ଲୁଚି ରହିଛି ସେହି ପ୍ରଡକ୍ଟର ଡିସ୍କ୍ରିପସନ୍ ଭିତରେ। ହଁ, ଏହାର ମୂଳ କାରଣ ହେଉଛି ସ୍ପଷ୍ଟତା, ମାନେ ଫୁଲ୍ କ୍ଲାରିଟି। ଗୋଟେ ଭଲ ଡିସ୍କ୍ରିପସନ୍ କିଣିବା ଲୋକର ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଦେଇଦିଏ। ଆଉ ଯେତେବେଳେ ଜଣେ ବାୟର ସବୁକିଛି କ୍ଲିୟର ଭାବେ ବୁଝିଯାଏ, ସେତେବେଳେ ସେ ବାଏ ନାଉ ବଟନ୍ ଦବାଇବାକୁ ଆଉ ସେକେଣ୍ଡ ଥଟ୍ କରେନି। ଆଉ ଜାଣିଛନ୍ତି, ଏହାର ଫାଇଦା କେବଳ ସେଲ୍ସ ବଢ଼େଇବା ନୁହେଁ। ଗୋଟେ ଭଲ ଡେସ୍କ୍ରିପସନ୍ ଦ୍ୱାରା ପ୍ରଥମେ ତ ଗ୍ରାହକଙ୍କର ଟ୍ରଷ୍ଟ ବଢ଼େ, ତାପରେ ଅଧିକା ଲୋକ ପ୍ରଡକ୍ଟ କିଣନ୍ତି, ଯାହାକୁ ଆମେ କନଭର୍ଜନ କହୁ। ଏହାଛଡ଼ା ସର୍ଚ୍ଚ ରିଜଲ୍ଟସରେ ବି ଆପଣଙ୍କ ପ୍ରଡକ୍ଟ ଉପରକୁ ଆସେ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଲୋକେ ଜାଣିଶୁଣି କିଣନ୍ତି, ପ୍ରଡକ୍ଟ ରିଟର୍ଣ୍ଣ ହେବାର ଚାନ୍ସ ବହୁତ କମିଯାଏ। ଠିକ୍ ଅଛି, ତେବେ ଡେସ୍କ୍ରିପସନ୍ ଲେଖିବା ଆରମ୍ଭ କରିବା ଆଗରୁ ଚାଲନ୍ତୁ କିଛି ମୂଳ ନିୟମ ବିଷୟରେ ଜାଣିନେବା। ଏଗୁଡ଼ିକ ହେଉଛି ସେହି କୋର୍ ରୁଲ୍ସ, ଯାହାକୁ ONDC ଭଳି ପ୍ଲାଟଫର୍ମରେ ଫଲୋ କରିବା ନିହାତି ଜରୁରୀ।
ଦେଖନ୍ତୁ, ନିୟମଗୁଡ଼ିକ ବହୁତ ସିମ୍ପଲ। ଡିସ୍କ୍ରିପସନ୍ କେବଳ ଇଂଲିଶରେ ଲେଖିବା ଦରକାର। ବୁଲେଟ୍ ପଏଣ୍ଟସ୍ ବ୍ୟବହାର କଲେ ପଢ଼ିବାକୁ ସହଜ ହୁଏ। ଆଉ ଗୋଟେ କଥା, ବେଷ୍ଟ କି ଜେନ୍ୟୁନ୍ ଭଳି ପ୍ରମୋସନାଲ ୱାର୍ଡସ୍ ୟୁଜ୍ କରିବା ମନା। ସେମିତି କୌଣସି ଇମୋଜି କିମ୍ବା ଅଲ୍ କ୍ୟାପ୍ସରେ ଲେଖିବାରୁ ଦୂରେଇ ରୁହନ୍ତୁ। ଏହା ପ୍ରଫେସନାଲ ଦେଖାଯାଏ ନାହିଁ।
ନିୟମ ତ ଆମେ ଜାଣିଗଲେ। ଏବେ ଆସନ୍ତୁ ସେଇ ଫାଇଭ୍ ପାର୍ଟ ଫର୍ମୁଲା ବିଷୟରେ କଥା ହେବା, ଯାହା ଗୋଟେ ସାଧାରଣ ଡିସ୍କ୍ରିପସନ୍କୁ ଗୋଟେ ୱିନିଂ ଡିସ୍କ୍ରିପସନ୍ରେ ବଦଲେଇ ଦେବ। ଏହି ଫର୍ମାଟକୁ ମନେ ରଖିଲେ ଆପଣଙ୍କର କାମ ବହୁତ ସହଜ ହେଇଯିବ, ଫର୍ ସିଓର।
ଏହି ପାଞ୍ଚଟି ଷ୍ଟେପ୍କୁ ଦେଖନ୍ତୁ: ଇଣ୍ଟ୍ରୋ, ଫିଚର୍ସ, ୟୁସେଜ୍, କେୟାର ଆଉ ପ୍ୟାକେଜ୍ କଣ୍ଟେଣ୍ଟସ୍। ଏଇଟା ଗୋଟେ ପରଫେକ୍ଟ ଫ୍ଲୋ। ପ୍ରଥମେ ଗ୍ରାହକ ଜାଣନ୍ତି ପ୍ରଡକ୍ଟଟା କ'ଣ, ତାପରେ ତାର ଫିଚର, କେମିତି ୟୁଜ୍ କରିବେ, କେମିତି ଯତ୍ନ ନେବେ, ଆଉ ଶେଷରେ ବକ୍ସ ଭିତରେ କ'ଣ ମିଳିବ। ଏହି କ୍ରମଟା ବହୁତ ଲଜିକାଲ ଆଉ କଷ୍ଟମର ମନରେ କୌଣସି ଡାଉଟ୍ ରଖେନି।
ଥିଓରି ତ ବହୁତ ହେଲା, ରାଇଟ୍? ଚାଲନ୍ତୁ ଏବେ ଏହାକୁ ପ୍ରାକ୍ଟିକାଲ କରି ଦେଖିବା। ଧରିନିଅନ୍ତୁ ଆମେ ଗୋଟେ ସୁନ୍ଦର ବାମ୍ବୁ ବାସ୍କେଟ୍, ମାନେ ବାଉଁଶର ଟୋକେଇ ବିକ୍ରି କରୁଛେ। ଏବେ ଏହାର ଡିସ୍କ୍ରିପସନ୍ ଆମେ କେମିତି ଲେଖିବା? Let's see. First step, intro line. ଏହା ଗୋଟେ ଛୋଟ ଆଉ ସିଧା ବାକ୍ୟ ହେବା ଦରକାର, ଯାହା ପ୍ରଡକ୍ଟର ପରିଚୟ ଦେବ। ଫର୍ ଏକ୍ଜାମ୍ପଲ୍, ଆମ ବାଉଁଶ ଟୋକେଇ ପାଇଁ ଆମେ ଲେଖିପାରିବା, "Handcrafted bamboo storage basket suitable for vegetables, fruits and home organization." Simple and clear. Intro ପରେ ଆସେ କି ଫିଚର୍ସ। ଏଠାରେ ଆମେ ବୁଲେଟ୍ ପଏଣ୍ଟସ୍ ୟୁଜ୍ କରି ପ୍ରଡକ୍ଟର ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଦେବା, ଯେମିତିକି ଏହା କେଉଁଥିରେ ତିଆରି, ମଟେରିଆଲ, ଏହାର ସାଇଜ୍ କେତେ, ୱେଟ୍ କେତେ। ଏହିସବୁ ତଥ୍ୟ ଗ୍ରାହକଙ୍କୁ ଡିସିଜନ୍ ନେବାରେ ବହୁତ ହେଲ୍ପ କରେ।
ଏବେ ଫର୍ମୁଲାର ଶେଷ ତିନୋଟି ପାର୍ଟ। ଏଗୁଡ଼ିକ ଗ୍ରାହକଙ୍କ ବାକି ପ୍ରଶ୍ନର ଉତ୍ତର ଦିଏ। ୟୁଜେଜ୍ ତାଙ୍କୁ କହିବ ଏହାକୁ କେଉଁ କେଉଁ କାମରେ ଲଗେଇ ହେବ। କେୟାର ଶିଖେଇବ କେମିତି ଏହାର ଯତ୍ନ ନେବେ, ଆଉ ପ୍ୟାକେଜ୍ ଇନକ୍ଲୁଡ୍ସ କ୍ଲିୟର କରିଦେବ ଯେ ବକ୍ସ ଖୋଲିଲେ ସେମାନେ ଏକ୍ଜାକ୍ଟଲି କ'ଣ ପାଇବେ। ନୋ ମୋର୍ କନଫ୍ୟୁଜନ୍।
ଆଉ ଏବେ ଦେଖନ୍ତୁ ଫାଇନାଲ ରିଜଲ୍ଟ। ଏହି ଫାଇଭ୍ ପାର୍ଟ ଫର୍ମୁଲାକୁ ୟୁଜ୍ କରି ଆମ ପୁରା ଡିସ୍କ୍ରିପସନ୍ କେମିତି ଦେଖାଯାଉଛି। ସବୁ ଇନଫର୍ମେସନ୍ ଗୋଟେ ଜାଗାରେ ସୁନ୍ଦର ଭାବେ ସଜା ହୋଇ ରହିଛି। ଏହା କେତେ ପ୍ରଫେସନାଲ ଲାଗୁଛି ଆଉ ଗ୍ରାହକଙ୍କୁ କମ୍ପ୍ଲିଟ୍ କ୍ଲାରିଟି ଦେଉଛି, ନୁହେଁ କି?
ଆଚ୍ଛା, ଭଲ ଡିସ୍କ୍ରିପସନ୍ ଲେଖିବା ତ ଶିଖିଗଲେ, କିନ୍ତୁ କିଛି କମନ୍ ମିଷ୍ଟେକ୍ସ ଅଛି ଯାହାଠାରୁ ଦୂରେଇ ରହିବାକୁ ହେବ। ଏଗୁଡ଼ିକ ଛୋଟ ଛୋଟ ଭୁଲ, କିନ୍ତୁ ସେଲ୍ସକୁ ବହୁତ ହର୍ଟ କରିପାରେ।
ଏହି ଭୁଲଗୁଡ଼ିକରୁ ସବୁବେଳେ ବଞ୍ଚିକି ରୁହନ୍ତୁ। ଲମ୍ବା ଲମ୍ବା ପ୍ୟାରାଗ୍ରାଫ ଲେଖନ୍ତୁନି, କେହି ପଢ଼ିବେନି। ସ୍ପେଲିଂ ମିଷ୍ଟେକ୍ କଲେ ଆପଣଙ୍କ ବ୍ରାଣ୍ଡ ଅନପ୍ରଫେସନାଲ ଲାଗେ। ଆଉ କେବେ ବି ମିଛ କ୍ଲେମ୍ କରନ୍ତୁନି। ଟ୍ରଷ୍ଟ ଥରେ ଭାଙ୍ଗିଗଲେ ଆଉ ଫେରେନି। So always be simple, honest and clear. ତେଣୁ ଏହି ପୁରା ଆଲୋଚନାରୁ ଆମେ ଗୋଟିଏ କଥା ଶିଖିଲେ। ମନେ ରଖନ୍ତୁ, ଯଦି ଡିସ୍କ୍ରିପସନ୍ ଠିକ୍, ତେବେ ସେଲ୍ସ ନିଶ୍ଚୟ ଭଲ ହେବ। So correct descriptions equals better sales. It's that simple.
ତେବେ ଏବେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଏହି ଫର୍ମୁଲାକୁ ବ୍ୟବହାର କରି ଆପଣ କେବଳ ତଥ୍ୟ ନୁହେଁ, ବରଂ ନିଜ ପ୍ରଡକ୍ଟ ପାଇଁ ଗୋଟେ ଭଲ ଷ୍ଟୋରି କେମିତି କହିପାରିବେ, ଏ ବିଷୟରେ ଭାବନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଗାମୀ ବିଶ୍ଳେଷଣରେ ଆମେ ପ୍ରଡକ୍ଟ ଭେରିଏଣ୍ଟସ୍ ଭଳି ଏକ ଆହୁରି ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥା ହେବା। ଧନ୍ୟବାଦ।